ରାତିରେ ସାପ ଉପରେ ମାନୁ ଚଢ଼ି ଯାଇଛି ଆଉ ସବୁ ଠେଙ୍ଗା ବାଡ଼ି ଧରିକିରି ସବୁ ମୁଁ ଆସିଲା ବେଳକୁ ମୋ ବୋଉ ମୋ ବୋଉ ଆଉ ମାନୁ ସବୁ ଠେଙ୍ଗା ବାଡ଼ି ଧରିକିରି ସବୁ ରେଡ଼ି ହେଇକିରି ଅଛନ୍ତି।
ଆଇଷ ବଳ ଅଛି। ମୋର ବେଳ ଖରାପ ଥିଲା।
ସାପଟି କୁଆଡ଼େ ଗଲା ଦେଖୁଛନ୍ତି, କିନ୍ତୁ କେହି ପାଉନାହାନ୍ତି ସାପ। ତଥାପି ଆମେ ଦେଖିବା କେତେଟା ଠେଙ୍ଗା, ଗୋଟିଏ ସାପ କିନ୍ତୁ ଏକ, ଦୁଇ, ତିନି। ପୁପି ପୁପି ପୁପିକି ତାଙ୍କର ସୁରକ୍ଷିତରେ ବସେଇ ଦେଇଛନ୍ତି। ପୁପି ତାର ହେଇ ଏଠି ବସି ବିରାଟ ଛୁଆ ଧରିକି। କୋଉଠି ସାପ ପଶିଲା ମୋତେ ଟିକେ ଦେଖାଅ। ମାନୁ, ତୁ କୋଉଠି ଦେଖିଲୁ? ଏଇଠି ପିଣ୍ଡାରେ?
ମୁଁ ତ ଆମ ମୁଁ ଏମିତି ଗୋଡ଼ ଏପଟ ସେପଟ ତା ଉପରେ ପଡିଲି।
ଆଚ୍ଛା, ହଉ।
ତାପରେ ଘୋଡ଼େଇ ପଡିଛି।
ସାପଟି କୋଉ ଜାଗାରେ ଅଛି ଟିକେ ଦେଖିବା।
ଭାଇ, ଯିବୁନୁ।
ସାପଟି ଏଇଠି ଅଛି ହେଇ।
କେମିତି ସଁ ସଁ ହଉଛି ନା?
ଏଇ କନ୍ଦିରେ ଅଛି ସାପ। ମାନୁ ଦେଖିବା, ମାନୁ ଦେଖିବା।
ମୁଁ ଯିବିନି, ମୋ ଛାତି ଥରୁଛି।
ଦେଖିବୁ ଆସେ। ସାପ ମାନେ ପୁରା ଅଲଗା ପ୍ରକାର ସାପଟା ଏଇଟା, ବୋଡ଼ାଟା ଦେଖିବା।
ବାପରେ, ତା ମୁହଁ କେମିତି ଦେଖିଲ, ପୁରା ଜାକି ଯାଇଛି ମୋ ଛାତି।
ଏଇଟା ବୋଡ଼ା, ବୋଡ଼ା।
ମାନେ
ବୋଡ଼ା।
ହଁ, ଜାକି ହେଇଯାଇଛି ପୁରା। ଏଇ ପୁରା ଏଇ ମୁଣ୍ଡ ହଲଉଛି, ବିରାଟ ଭଳିଆ ହଲଉନି।
ଅଛି ଇଏ।
ହଁ, ବୋଡ଼ା ବୋଡ଼ା।
ମତେ ଭଲ ଦେଖାଉ।
କ'ଣ କେମିତି ତାକୁ ଇଏ କରିବା? ର ସାଡ଼େ ଯାଆନା ଇଏ ବାଲା।
ସେମିତି କଣ ଅଛି ମୋ ଖେଳ ଘରେ ନା ସବୁ?
ଭଲ ମାନେ ମୁଁ
କବାଟ ପିଟ। ଦେଖନ୍ତୁ ସମସ୍ତେ, କେତେ ବଡ଼ ବୋଡ଼ା।
ଜାକି ହେଇଗଲା ଲୋ, ଜାକି ହେଇଗଲା।
ମାନୁ, ଆଇଲୁ ଟ୍ରଚ, ତା ଚିହ୍ନ ତାକୁ ଦେଖିବ।
ଦେଖୁନ, ଇଏ ଜମା ଢମଣା ନୁହେଁ। ଦେଖିଲ, ପୁରା ପାଉଁଶ ହେଇ ଦେଖୁଛ ନା ତା ଉପର କି ଢମଣା, ତା ମୁଣ୍ଡ ଦେଖିଲ, ଢମଣା ମୁଣ୍ଡ କେମିତିଆ ନା?
ଭମଣା ବୋଡ଼ା ବା।
ଜମା ଢମଣା ନୁହେଁ, ଢମଣା ହଁ ହେଇଥିବ। ଢମଣା ମୁହଁ ଏମିତି ଚେଙ୍ଗା ମୁଣ୍ଡ ଭଳିଆ।
ବୋଡ଼ା ବା।
ଏଡ଼େ ଏଡ଼େ ଚେକା।
ହେଇ ବା ଚେକା।
ହଁ, ବୁଡ଼ା, ହଁ, ମାଟିଆ ବୁଡ଼ା ଲୋ।
ମୁଁ I
ଇଏ କହିବ ମରିଯାଇଛି।
ଦେଖନ୍ତୁ, ଆମ ଘରେ ଆଜି କେତେ ବଡ଼ ସାପ ପଶିଛି। ଆଉ କରେଣ୍ଟ ତ ନଥିଲା। ମୁଁ ବାହାରକୁ ବାହାରୁଥିଲି, ସାପ ଉପରେ ମୁଁ ଚଢ଼ିନି, ଜଷ୍ଟ ଖାଲି ସାପ ଉପରେ ମୋ ଲୁଗା ପଡ଼ିଯାଇଛି। ସେତେବେଳେ ଘୁଷୁଡ଼ିଲା, ମୁଁ ଭାବିଲି କ'ଣ ଟର୍ଚ ସନ୍ଧ୍ୟାବେଳେ ଲାଗିଛି, କରେଣ୍ଟ ନାହିଁ ବୋଲି। ମାନେ ଭଗବାନଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ତା ଉପରେ ମୋ ଗୋଡ଼ ପଡ଼ିନି କି ସେ ମୋର କିଛି କ୍ଷତି କରିନି।
ତଥାପି ସେ ଯୋଉ ଲୁଗାଟା ଘୁଷୁରି ଯାଇଛି।
ସେ
ତୋର ବେଳା ଭଲ, ତା କାମୁଡ଼ି ଦେବେ।
ସେ ମାଲୋ, କେମିତି ଉଠୁଛି କେତେ ମୋଟାଟା ଦେଖିଲ, କେଡ଼େ ବଡ଼ ହେଇଛି।
ମୁଣ୍ଡିଆ ପଡ଼ା କରି।
ମୁଣ୍ଡିଆ ନା, ତା ଶରୀର ମୋଟା, ତା ମୁଣ୍ଡ କଣ ମାଲୋ।
ଦେଖୁଛୁ? କୋଉଠି ମୁଣ୍ଡ ତାର ପଳେଇବ, ସର୍ଟ କିନି ହେଇଗଲାଣି, ଦେଖିବୁନି କି?
ଆଘାତ ହେଇଛି ନା ତାକୁ?
ତଥାପି ସେ ମୁଣ୍ଡ ଟେକୁଛି କେମିତି?
ସୁଟିଂ କରେ।
ତୁ କରୁନୁ।
କାଇଁ ଯାଉଛି ତାକୁ ଦେଖୁଛ ନା? ନାକ ଭଳିଆ, ନାକ ଭଳିଆ ଯାଉଛି, ମୁଣ୍ଡ ଟେକୁଛି, ଦେଖୁଛ ନା ତାକୁ?
ଆଜି ଗୁରୁବାର, ଆଜି ସାପଟି ଘରେ ସାପ ମାନେ ଇଏ ପୁଣି ଗୋଟେ ବିଷାକ୍ତ ସାପ ବୋଡ଼ାଟି। ଆମର ସବୁ ଠେଙ୍ଗା ବାଡ଼ି ଧରିକିରି ସବୁ ରେଡ଼ି। ମୋ ବୋଉର ପୁରା ଝାଳ ବୋହି ପଡ଼ିଲାଣି ହେଇ। ମାନୁ ପୁରା ଛାନିଆ ଥରିଲାଣି ମାନୁ ହେଇ।
ସେଟା ଚଢି ଯାଇଛି ନା ତା
କିନ୍ତୁ ମୋ ଝିଅ ପୁରା ଭାରି ହୁସିଆରି, ସେ ଟୋଟାଲି ପାଖକୁ ଆସୁନି। କିନ୍ତୁ ସମସ୍ତେ ଲାଇନ୍ ନଥିଲା, ଶୋଇ ଶୋଇ ପଡ଼ିଥିଲେ।
ଶୋଇଛନ୍ତି କିଏ ଶୋଇଛି?
ଚାହିଁଥିଲୁ ଆମେ।
ଚାହିଁଥିଲ?
ଆଉ ଚାହିଁକିରି ଆମେ କଥାବାର୍ତ୍ତା ହଉଛୁ, ମୁଁ ବିଞ୍ଚୁଛି ପା।
ତାପରେ ଯୋଗ ଭଲ ଚିନ୍ତା କର, ମାନେ ସେ ଘରେ ପଶିବା ପୂର୍ବରୁ ମୁଁ ଉଠି ଆସି ତାକୁ ତା ସହିତ ଭେଟ ଘାଟ ହେଇଯାଇଛି।
ଇଏ ଡାକିବାରୁ ଆସିଲୁ ନା ଆଉ। ଇଏ ଡାକି ନ
କଥାବାର୍ତ୍ତା ହେଲ? ଯୋଉ ଭେଟ ଭାଟ ହେଇଛି, କଥାବାର୍ତ୍ତା ହେଲ?
ତୁ ଯଦି ନ ଡାକିଥାନ୍ତୁ ଆମେ ଜାଣିପାରିଥାନ୍ତୁ।
ନହେଲେ ଆମେ
ମାନୁ ଲୁଗା ମାନେ ମାନୁର ପଣତ ଏଇ ଯୋଉ ପାଦ ପାଖରେ
ଚାଲି ଆସି ତୁ ଡାକିଛୁ କବାଟ ଫିଟା, ମୁଁ ତାକୁ କହିଲି ତୁ ଯା କବାଟ ଫିଟିଲି, ତୁ ଡାକ ପରେ ଡାକ ପକେଇ।
ମୁଁ ମୋବାଇଲ ଟର୍ଚଟାକୁ ଅନ୍ କରୁଛି, ଅନ୍ କରୁଛି ଯେତେବେଳେ ଏମିତି ଯାଉଛି ଧୀରେ ଧୀରେ ଅନ୍ କରି କରି ଧୀରେ ଧୀରେ ଯାଉଛି, ତାପରେ ତ ଲୁଗାଟା ପଡିଛି।
ବିରାଟ ଛୁଆ ପଳେଇ ଆସିବେ। ଆଇଲେ, ଆଇଲେ, ବୁଢା
ମାନେ ଲୁଗା ଯେତେବେଳେ ପଡ଼ିଛି ସେଠୁ ସେ ବାହାରିଲା।
ଘୁଷୁଡ଼ିବା ଷ୍ଟାର୍ଟ କରିଛି। ଯେମିତି ମୁଁ ପଶୁ ପଇଲେ କଣଟା ଲୁଗା ତଳେ ଘୁଷୁଡୁଛି। ଟର୍ଚ ଯେତେବେଳେ ଅନ୍ କରିସାରିଲା, ଦେଖିଲା ସେ ଖସର ଖସର ଗଲା।
ହେଇ, ଏ ଛୁଆ କବାଟ ଆଉତା କଥା ଆମର ଦେବ।
ଏ ଡୁମୁରି ନା?
ହଁ।
କବାଟ ଅଛି।
ହାରାମି।
ହେଲା, ତାପରେ ଆମେ ଯେମିତି ଖାଲି ଟର୍ଚଟା ଲଗେଇ ମୁଣ୍ଡ ଫାର ଶୋଇଥିଲୁ ନା, ଆଉ ଯଦି ଆରାମରେ ଘର ଭିତରେ ସେ ପଶିନଥାନ୍ତା। ଆଉ କେତେ ସମୟ ଘର ଭିତରେ ପଶିବ?
ସେ ଖୁଣ୍ଟ ପାଖରେ ହେଇଛି ଆଉ।
ସେ କେତେ ଜୋର ଆବାଦ କଲା, ସଁ ସଁ ଆବାଦ। ପୁପି, ସାପ କେମିତିଆ?
ସାଙ୍ଗ ହେଇକିରି ଯାଆନ୍ତି।
ମୁଁ ତ ଦେଖିନି।
ଗଡ଼ିଆ ଫଡ଼ିଆକୁ ରାତିକି ରାତି 10ଟାକୁ ବାହାରିବି।
ଠିକ ଦେଖିକି ଶୋଇଥିଲା।
ଇଏ ଶଳା 10ଟା ରାତିକି ବାହାରିଛନ୍ତି, ସିଏ ସବୁଦିନ ଯାଆନ୍ତି ଗଡ଼ିଆ ଫଡ଼ିଆକୁ। ସିଏ କଣ କରୁଛି ମାନେ ଆଗରେ ଯେତେ ଲୋକ ଗଲେ, ଆଚ୍ଛା ଥରେ ପଛରେ।
ବହୁତ ବଡ଼ ସାପଟାଏ। ମାନୁ ତାର ପାଣି ପିଇଗଲାଣି, ପିଲାଟା ବିଚରା ପାଣି ପିଇଗଲାଣି। ସେ ସାପ ଉପରେ ଚଢ଼ିଗଲା, ପାଣି ପିଇଗଲାଣି, କାନ୍ଦୁଥିଲା ବସିକି।
ମୁଁ ବୋଲି ସେ ସମୟକୁ ମାନେ ଫେସ୍ କରିଛି, ତୁମେ ଦେଲେ ବେହୋସ ହେଇଯାଇଥାନ୍ତ।
କାନ୍ଦୁଥିଲା। ବେହୋସ ହେଇଯାଇଥାନ୍ତି ମୁଁ। ପୁପି କେମିତି କଥା କହୁଛି ତୋ ମାମା ଦେଖିଲୁ।
ମୁଁ ବି ତ ଦେଖିଥିଲି।
କଣ ଦେଖିଥିଲୁ?
ମୁଁ ମଝି ଘରୁ ବାହାରିକି ଆସୁଛି, ମଝି ଘର ଯୋଉ
ବୋଉ,
ଭ୍ରମଣାଟା ସେ।
ମଝି ଘର ଯୋଉ ଗୋଲିଆଟା ନାହିଁ, ତାରି କନ୍ଦିରେ।
ନାଇଁ, ଯାହା ବି ହେଲା ଖଞ୍ଜା ଘର ମାନେ ଟିକେ ସତର୍କ ରହିବାର ଅଛି। ଆଉ ପିଲାଟା ପୁରା ଧକ୍ ଧକ୍ ହଉଛି, ତା ଛାତି ହାତ ସବୁ ଧକ୍ ଧକ୍ ହଉଛି। ବେହୋସ ହେଇଯାଇଥିଲା ମାନୁ, ସାପ ଦେଖି ପୁରା ବେହୋସ। ତାକୁ ବୋଉ ତାକୁ ପାଣି ଛାଟିକି ସାଷ୍ଟମ କରୁଛି।
ବେହୋସ।
ନାଇଁ ମ, ସେ ହାଉଳି ଖାଇଲା ଭଳିଆ ହେଲା।
ସେ ବା ଏଡେ ବଡ଼ ପାଟି କଲା, ଶୁକ ଭାଇଙ୍କ ଘର ଆଡେ ଶୁଭିଛି।
ସାପଟା କଣ ଭୁସ୍କିନ୍ ଚାଲି ଯାଇଥିଲା, ତୁମେ ତ ପଳା।
ଏତେ ଛେରୁକୁରି କଣ?
ସେ ସେଇଠି ଖାଲି ଘୁଷୁଡୁଛି ଘୁଷୁଡୁଛି।
ତୁ ଏମିତି ତା ନାଙ୍ଗୁଡୁ ଧରିଥାନ୍ତୁ, ଏମିତି ଟେକିଥାନ୍ତୁ, ଏମିତି ଏମିତି
ତାପରେ ଗୋଡଟି ପଡି ଯାଇଥିଲା ସେ।
ତାପରେ ସେ ଏମିତି ଉଠିଥାନ୍ତା।
ରହିଯାଇଛି ସେ ତୋ ଷ୍ଟେପ୍ ଇଏରେ ରହିଯାଇଛି।
ଏକଟା ଗୋଟେ ସାପଟା ସେ ମଝିରେ ରହିଯାଇଛି, ସେ ଶୋଇଥିଲା ବୋଧେ।
ମଝିରେ ସେ ରହିଯାଇଛି।
ସେ ତୋତେ ଭଲ ପାଏ ବୋଲି ନାଇଁ, ଆକ୍ଚୁଆଲି ସେ ମାନୁ ଦେଖ, ସତ କଥା କହିବି, ସେ ଜନ୍ତୁ ଗୋଡ଼ ପଡ଼ିବ ମାନେ ସେ କାମୁଡ଼ିବେ, ଯେହେତୁ ସେ ବୋଡ଼ା।
ସେ ଶୋଇଥିଲା କି?
ଆରେ ଶୁଣ, ସେ ଏମିତି ପଶିଯାଇଛି ଆଉ।
ଆଉ ବହୁତ ବିଷାକ୍ତ ସାପ ସେ। ସେ କିନ୍ତୁ ତୋତେ ଆକ୍ଚୁଆଲି ତ ସେ ଭଲ ପାଏ।
ସେ ଶୋଇଥିଲା। ମତେ ସବୁ ପଶୁ ଭଲ ଲାଗେ।
କାହିଁକିନା ତୁ ତାରି ଭଳିଆ ଡ୍ରେସଟା ପିନ୍ଧୁଛୁ, ତାର ରଙ୍ଗ ଯେମିତିଆ, ତୋର ଏ ଶାଢ଼ୀର ରଙ୍ଗ ବି ହେଇ ସେଇଭଳିଆ। ସେ ଭାବିଲା, କହିଲା ଇଏ ଆମରି କିଏ ବନ୍ଧୁବାନ୍ଧବ ବୋଧେ ଆଉ, ଜାତି ଭାଇ ଆଉ। ସେ ସେଥିପାଇଁ କିଛି କଲାନି, ତଥାପି ତୋ ଲୁଗା କଡ଼ରେ ଘଷି ହେଇକିନି ଆଗକୁ ତୋତେ ସମ୍ମାନ ଦେଇ ପଳେଇଲା ଆଉ।
ସେ ଶୋଇଥିଲା।
କିନ୍ତୁ ଆମ ବିଲରେ ଥୟ କରିନଥାନ୍ତେ, ଯଦି ଲାଇନ୍ ଥାନ୍ତା ବିଲରେ ଥୟ କରିନଥାନ୍ତେ, ଗୋଟା ଗୋଟି ହେଇଥାନ୍ତେ।
ସେ ଚାଲୁନି ଜମା।
କିନ୍ତୁ ସିଏ ପା ଅନ୍ଧାର।
ଯାଅ ଛାଡ଼, ରାତିରେ ଚାଲ କ'ଣ ଖିଆପିଆ କରିବା। ସାପ ସାପ ବାଟରେ ଗଲା। ବୋଉ ତାର ଠେଙ୍ଗା ବାଡ଼ି ଧରିକିନି ପୁରା ସାହସ ଦେଖାଉଛି ମୋ ବୋଉ ଜୋର, କିନ୍ତୁ ମାନୁ ଟାଣୁଛି ମୋ ବୋଉକୁ ପଛକୁ, ବୋଉ ସାଡ଼େ ଯାଅ ନା। ଆଉ ମୋ ଝିଅ ପୁରା ହୁସିଆରି, ସେ ତାର ଆସି ଖଟ ଉପରେ ତାର ଚୁପକିନି ବସିଲା। କହିଲା ମୁଁ କାହିଁ ସେ ଅଳିଆକୁ ପଶିବି, କାହିଁ ଟେନସନ୍ ନେବି କାହିଁ। ଇରେ ଇରେ, ତୁ ତ ଶଳା ନାଗୁଣୀ ଭଳିଆ ମୁହଁ ଦେଖାଉଛୁ, ଆଉ ସିଏ ତ ସାଧାରଣ ବୋଡ଼ାଟା, ସିଏ ତ ସାଧାରଣ ବୋଡ଼ାଟା।
ନିଦ ଲାଗିଲା।
ପୁପି, ସେଟା କାହିଁ ଖାଉଛୁ ତୁ? ଇଏ ଯେମିତି ହାଉଳି ଖାଇଲା, ମୁଁ ଭାବିଲି କ'ଣ କହିଲୁ ବୋଉ, କ'ଣ ଗୋଟେ ଘର ଭିତରେ ଗୋଟେ ହେଲା ନା କ'ଣ, ମୁଁ ହଠାତ୍ ଏଇଆ ଭାବିଲି।
ଖାଉ।
କାନ ଫୁଲ ପଶି ରହୁଥିଲା ବା, କାଇଁ ଭାଙ୍ଗିଦେଲୁ?
ସେ
ଖୋଳଟାକୁ ଭାଙ୍ଗି କେତେ ଭଲ ଖୋଳଟା ଦେଖ, ତାକୁ ଭାଙ୍ଗିକିରି କେମିତି କରିଦେଲା ଦେଖ, କେତେ ପ୍ରକୃତରେ ଖରାପ।
ଏଇଠି ଆଉ ଖୋଳ ଇଏ ନା ନାଇଁ।
ଆଉ ଅଛି ଏଟା କାନ ଫୁଲ ଫୁଲ ବସୁଥିଲା, ଗୋଟେ ଭଲ ଖୋଳଟା ଥିଲା, ତା ନଷ୍ଟ କରିଦେଲା।
ତୋରି ଝିଅ ତ ଆଉ କ'ଣ।
ତୁ ଯୋଉ ରଙ୍ଗ ପ୍ରିୟ ରଖିଛୁ, ଯୋଉ ମୁଜ ପକା ରଙ୍ଗ।
ତୋରି ଝିଅ ତ ଏତେ ରାଗିଲେ ହବ କି?
ମୁହଁ ହଲାଉଛି, ଚପ୍।
ତୋରି ଝିଅ ତ ଏତେ ରାଗିଲେ ହବ।
ତୁମ ଝିଅ ନୁହେଁ, ଯା।
ପ୍ଲାଷ୍ଟିକ ଗୁଡା କାମୁଡ଼ିଲେ
ସେ ମୋ ଝିଅ ନୁହେଁ।
ଆଁ?
ପ୍ଲାଷ୍ଟିକ ଗୁଡା କଣ କାମୁଡ଼ିଲେ?
ସେ ମୋ ଝିଅ ନୁହେଁ, ଆଡୁ
ବୋଉଲୋ, ତତେ ଯୋଉ କାମୁଡ଼ିଥିଲା ବୋଡ଼ା ପା, ବୋଉକୁ ବୋଡ଼ା କାମୁଡ଼ିଥିଲା, ଆମେ ଛୋଟ ଛୋଟ ହେଇଥିଲୁ।
ଏମିତିଆ ବୁଢା ନୁହଁ ସେ ପୁରା
ପାଉଁଶିଆ ପାଉଁଶିଆ ଇଏ।
ଏଇଟା ଚନ୍ଦନ ପେଡ଼ିଆ ବୋଡ଼ା ଏଇଟା।
ହଁ।
ଏଇଟା ଚନ୍ଦନ ପେଡ଼ିଆ ବୋଡ଼ା।
ଚନ୍ଦନ କଲର। ହଁ।
ତା ଉପରେ ଚକ୍ରି ଚକ୍ରି ସବୁ ଅଛି। ମାନେ ଏବେ ତୁ ଠିକ ଟିକେ ଟାଣ ହେଲୁଣୁ ତ?
ଛାଡୁ, ଦୂରେଇ ବସ। ହଁ, ସାପ ସାପ ବାଟରେ ଗଲା, ମୁଁ କଣ
ସେ କେମିତି ରଡି କେମିତି କଲା, କେତେ ଜୋର?
ସେ ସାପର ଗର୍ଜନ କେତେ?
ଏଇ,
ସାପ କହିତା ସାପ କହିତା ସଉ ସଉ ହଉଥିଲା।
କେତେ ଜୋର ରଡି କଲା କହିଲୁ ଦେଖିଆ।
ସେ ସାପ ଯେମିତି ତମ୍ପ ସାପ ଭଳିଆ ତମ୍ପ ସାପ ଭଳିଆ ଗର୍ଜୁଛି।
ତୋ ସାଙ୍ଗ ସେ ଆଉ କହିବୁ ନା କହୁନୁ ଟିକେ। କେମିତି ରଡି କଲା ଟିକେ କହୁନୁ।
ସେ ତା ସରଡି କଣ ମୁଁ କହିପାରିବି ସାପ ଭଳିଆ?
ତଥାପି ଗୋଟା କେମିତି
ସୁ ସୁ ହଉଥିଲା।
କେମିତି ହେଲା?
ସୁ ସୁ ହଉଥିଲା।
ଏମିତି ଉଠୁ କରିକି।
ହଁ। ଆଉ ମୁଁ ତ ଚିଡ଼ିଆ ଧଣିଆ ଭଳିଆ ପାନପତ୍ର ଭଳିଆ ନୁହେଁ। ମୁଁ ତା ମୁହଁ ଯେତେବେଳେ ଦେଖିଲି, ମୁଁ ଜାଣିଲି ଏ ଢମଣା ନୁହେଁ। ଶରୀର ତ ଜାଣିବ, ମୋବାଇଲ ସାଡୁ ଚାଲି ଆସିଲି ଭୁସ୍ କରି।
ଠିକ ଅଛି, ଆମେ ତମ କଥା ବୁଝୁଛୁ, କିନ୍ତୁ ସେତେବେଳର କ'ଣ କୋଉ ପ୍ରକାରର ତମର ଥିଲା?
ଟର୍ଚଟା on କରିଦେଲି ନା ନାଇଁ?
ରଡି ଗୋଟେ କଲା।
କହିବ ନା ଟିକେ ଆଉ, ଯେହେତୁ ଆମେ ମିଡ଼ିଆ ବାଲା କ୍ୟାମେରାଟା ଧରିଛୁ, ସତ କଥା କୁହ, କୋଉ ପ୍ରକାର ସେତେବେଳେ ତମକୁ ଫିଲ୍ ହେଲା, ଅନୁଭୂତି କୋଉ ପ୍ରକାର?
ଅନୁଭୂତିଟା ସେ ଫିଲ୍ଟା ମନେ ରହିନି କିଛି।
କଣ କହିଲା ଇଲୋ?
ଆକସ୍ମିକ ଦୁର୍ଘଟଣା ବୋଲି ମନେ ରହିନି।
ସେ ରଡି ଗଲା, ଇଲୋ ବୋଉ ଲୋ।
ଆଉ ଭୟ ଆସିଯିବ ଟିକେ।
ଯାହା ହେଲେ ଅତି ପାଖରେ ପାଇଲେ ସାପ ପରିସ୍ଥିତି ହେବା କଥା।
ପୁପି କାଲି ଜ୍ୱର ହେଇଯାଇଥିଲା, ଆଜି ସେ ଠିକ୍ ହେଇଯାଇଛି ଟିକେ। ସେଟା ପାଟିରୁ ଆଗେ କାଟ, ବାଡ଼େଇବି ତୋତେ ଏଇଖିଣା।
ଜାଣିଛି କଣ, ଆସିଲା ତ ଯେତେବେଳେ ଶବ୍ଦ କଲା, ମୁଁ ଜାଣିଲି ଯେ ମୋ ଗୋଡ଼ ହାଣିଲା ବୋଲିକିରି। ଆଉ କୋଉଠି ନା ମୁଁ କଣ ସାପଟା ଆସିବାଟା ଦେଖିଥିଲେ କଣ ମୁଁ ପଳେଇ।